ବିକ୍ରି ହେଲା ଯାତ୍ରା ମାୟାନଗରୀ। ବଦଳିଲେ ମାଲିକ, ବଦଳିଲେ ପରିଚାଳକ। ହଁ ଦର୍ଶକ ବନ୍ଧୁ, ହେମନ୍ତ ଜେନାଙ୍କ ନିବେଦିତ, ସତ୍ୟାନନ୍ଦ ଦଳବେହେରାଙ୍କ ପ୍ରଯୋଜିତ, ଯୁଧିଷ୍ଠିର ସାହୁଙ୍କ ପରିଚାଳିତ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମାୟାନଗରୀ 2022-23 ବର୍ଷରେ ଅଧାରୁ ଯାତ୍ରା ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ କି କଳାକାରମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ କଳାକାରମାନଙ୍କ ଦୁଃଖ ବୁଝିପାରି ପୁନର୍ବାର ଯାତ୍ରା ପାର୍ଟିଟିକୁ ନୂଆ କରି ଗଢ଼ି ତୋଳିଛନ୍ତି ଯାତ୍ରା ସ୍ୱପ୍ନମହଲ ସୂର୍ଯ୍ୟ ମନ୍ଦିରର ମାଲିକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ। ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜନାରେ ବର୍ତ୍ତମାନ ଆଗେଇ ଚାଲିଛି ଯାତ୍ରା ମାୟାନଗରୀ। ଯୁଧିଷ୍ଠିର ସାହୁଙ୍କ ପରିବର୍ତ୍ତେ ଯାତ୍ରା ମାୟାନଗରୀର ପରିଚାଳନା ଦାୟିତ୍ୱ ବହନ କରିଛନ୍ତି ପରିଚାଳକ ସୌମ୍ୟ ବାବୁ। ଦର୍ଶକ ବନ୍ଧୁ, ଯାତ୍ରା ମାୟାନଗରୀର ବର୍ତ୍ତମାନର ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ଏବଂ ପରିଚାଳକ ସୌମ୍ୟ ବାବୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଡ଼ି ହେଲେ ଆଉ କିଛି ନୂଆ କଳାକାର। ଅମରଜିତ, ଟିଭି ଓ ସିରିଏଲ ଅଭିନେତା ଅମରଜିତ, ଯୁବ ହାସ୍ୟ ଅଭିନେତା ଗୁରୁପ୍ରସାଦ ପୃଷ୍ଟି, ଯାତ୍ରା ଜଗତର ଖଳନାୟିକା ଅଭିନେତ୍ରୀ
ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣେଇବି।
କ୍ଷମା ମାଗିଲେ ନିଶା ମହାରଣା।
ମୁଁ ନିଶା ମହାରଣା। ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି, ତାହା ଯଥା ଦୁଷ୍ଟତା ଭରା ଥିଲା। ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି। ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି। କାହିଁକି ନା ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି, ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ। ଯଥା ଯାତ୍ରାର ଗୁରୁଜନମାନେ, ଯାତ୍ରାର ସଭାପତି ଦୈତାରୀ ନନା ଆଉ ଯାତ୍ରାର ସମ୍ପାଦକ ହୀରାଲାଲ ସାର୍ଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଯାତ୍ରାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସୁଭାଷ ଭାଇ, ଗୌରୀ ଭାଇ, ହୁର୍ସି ଭାଇ, ବିନୋଦ ଭାଇ, ଯାହା ମଧ୍ୟ ନିୟମ କରିବେ ତା ମୁଁ ମାନିବାକୁ ବାଧ୍ୟ। ଏତିକି ନିବେଦନ କରୁଛି ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି ମୁଁ।